ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିକାର ଏଇ ନୂତନ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆମେ ବର୍ତ୍ତମାନ ଆଜି ବାହାରୁଛୁ ବନବିହାର ଯିବା ପାଇଁ ଶିଶୁ ମନ୍ଦିର ତରଫରୁ। ବର୍ତ୍ତମାନ ରାତି ପାଖାପାଖି 9ଟା ପାଖାପାଖି ହେବ। ରାତିରେ ବସ୍ରେ ଯିବା, 10ଟା ବେଳକୁ ବସ୍ ଛାଡ଼ିବ। କାଲି ଦିନରେ ବୁଲାବୁଲି କରିକି ପୁଣି ରାତିରେ ରିଟର୍ଣ୍ଣ। ତେଣୁ ଆଜି ଆମେ ବାହାରୁଛୁ ଯିବା ପାଇଁ। ସଜବାଜ ହେଇଯିବା ବର୍ତ୍ତମାନ ଯିବାକୁ। ଦେଖିପାରୁଥିବେ, ସେପଟେ ଝିଅର ମୁଣ୍ଡ କୁଣ୍ଡା ହେଉଛି, ଥଣ୍ଡା ପ୍ରବଳ ଝିଅକୁ, କିନ୍ତୁ ତାର ଏକ୍ସାଇଟମେଣ୍ଟ ଏତିକି ଯେ ତାକୁ ଥଣ୍ଡା ଲାଗୁନି। ଶୀତ ବସ୍ତ୍ର କିଛି ପିନ୍ଧିନି ସେ, ତା ଥଣ୍ଡା ଛାଡ଼ି ଯାଇଛି ପୁରା। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ବର୍ତ୍ତମାନ ପହଞ୍ଚିଯାଇଛୁ ପଞ୍ଚଲିଙ୍ଗେଶ୍ୱର। ପଞ୍ଚଲିଙ୍ଗେଶ୍ୱର ବୁଲିବା। ସବୁ ଦୋକାନ ବଜାର ବର୍ତ୍ତମାନ ବନ୍ଦ ଅଛି ସକାଳ ସକାଳ, ଆଉ କିଛି ସମୟ ପରେ ସବୁ ଖୋଲିବେ। କିଛି କିଛି ଖୋଲା ହେଇଗଲାଣି, ପଛଆଡ଼େ ଦେଖିପାରୁଥିବେ। ଏଠି ଶୌଚାଳୟ ଅଛି, ଶୌଚାଳୟରେ ଗାଧୁଆ ପାଧୁଆ କରିକି ବାହାରିବା ଆମେ ପଞ୍ଚଲିଙ୍ଗେଶ୍ୱର ବାବାଙ୍କୁ ଦର୍ଶନ କରିବା ପାଇଁ। ଶୀତ ଏତେ ତ ଲାଗୁନି, କିନ୍ତୁ ତଥାପି ଲାଗୁଛି ଶୀତ ଟିକେ ଟିକେ। ଦେଖନ୍ତୁ, ହେଉଛି ବସଷ୍ଟାଣ୍ଡ କେମିତି ଦେଖାଯାଉଛି, ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏପଟେ ପାହାଡ଼ ଦେଖନ୍ତୁ, ପୁରା ସୁନ୍ଦର ଦେଖାଯାଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯାଉଛୁ ପଞ୍ଚଲିଙ୍ଗେଶ୍ୱର ଦର୍ଶନ କରିବା ପାଇଁ। ଗାଧୋଇ ପାଧେଇକି ସବୁ ରେଡ଼ି ହେଇଯାଇଛୁ। ରେଡ଼ି ହେଇକି ବର୍ତ୍ତମାନ ଯାଉଛୁ। ଆଉ ଦେଖନ୍ତୁ, ପଞ୍ଚଲିଙ୍ଗେଶ୍ୱରର ପାହାଡ଼ କେତେ ସୁନ୍ଦର ଦେଖାଯାଉଛି।
ଫୁଲ, ବେଲପତ୍ର।
ଧଳା ପଥର ଭର୍ତ୍ତି ସବୁ। ପାହାଡ଼ ଉପରକୁ ଉଠା ଚାଲିଛି ବର୍ତ୍ତମାନ। ପଞ୍ଚଲିଙ୍ଗେଶ୍ୱର ମନ୍ଦିର ପାଖକୁ ଯିବା ପାଇଁ ହେଲେ ଆପଣଙ୍କୁ ରାସ୍ତା ଦେଇକି ପାହାଡ଼ ଉପରକୁ ଉଠିବା ପାଇଁ ପଡ଼ିବ। ରାସ୍ତା କଡ଼ରେ ସବୁ ପୂଜା ସାମଗ୍ରୀ ଦୋକାନ ସବୁ ବସି ଦେଖନ୍ତୁ। ଏଠାରୁ ଜିନିଷ ନେଇକି ଆପଣ ସେଠାରେ ପୂଜା କରିପାରିବେ। ଦେଖନ୍ତୁ ଚତୁଃପାର୍ଶ୍ୱ। ଦେଖନ୍ତୁ, ଆମେ କେତେ ହାଇଟ୍ ଆସିଗଲୁଣି, ଆହୁରି ବହୁତ ଉଚ୍ଚ ଉଠିବା ପାଇଁ ଅଛି। ଦେଖନ୍ତୁ, ରାସ୍ତା କଡ଼ରେ ସବୁ ବିଭିନ୍ନ ପ୍ରକାର ଦୋକାନ ବଜାର ସବୁ ପଡ଼ିଛି। ଆପଣମାନେ ଚାହିଁଲେ ଏଠି ପ୍ରତ୍ୟେକ ଜିନିଷ କିଣିପାରିବେ। ଦେଖନ୍ତୁ, ଚାରିପାଖରେ ଗଛ, ଖୁବ୍ ସୁନ୍ଦର ପରିବେଶ। ବର୍ତ୍ତମାନ ପଞ୍ଚଲିଙ୍ଗେଶ୍ୱର ଗେଟ୍ ପାଖକୁ ପହଞ୍ଚି ଆସିছে, ଦେଖିପାରୁଥିବେ। ବର୍ତ୍ତମାନ ଉଠିବା ଉପରକୁ। ଝରଣାର କୁଳୁ କୁଳୁ ଶବ୍ଦ ଏତେ ସୁନ୍ଦର ଲାଗୁଛି, ଶୁଣିପାରୁଥିବେ। ଦେଖନ୍ତୁ, ଝରଣାର କୁଳୁ କୁଳୁ ଶବ୍ଦ। ଏଠି ବୋଧେ କିଏ ଡଙ୍ଗା ବସେଇଥିଲେ, ଏଠି ଡଙ୍ଗା ଆସିକି ବୋଇତ ରହିଯାଇଛି। ଆଉ ଝରଣାର କୁଳୁ କୁଳୁ ଶବ୍ଦ।
ଆମେ ଉପରକୁ ଉଠୁଛୁ ବର୍ତ୍ତମାନ। କେତେ ଉପରକୁ ଉଠିଲୁଣି।
দেখো, ওখানে গিয়ে, বাড়িতে গিয়ে তাহলে একটা জামা চেঞ্জ করে নেবে, জামা আছে, প্যান্টও তো ছাড়বে।
ଦେଖନ୍ତୁ। ପାହାଚ ଉପରେ ଉଠି ଉଠି ଥକା ଲାଗିଯିବ, କିନ୍ତୁ କେତେ ସୁନ୍ଦର ପରିବେଶଟା ଦେଖନ୍ତୁ, କେତେ ସୁନ୍ଦର ଭ୍ୟୁ ଲାଗୁଛି। ତଳପଟେ ଦେଖନ୍ତୁ କେତେ ତଳୁ ଆମେ ଉପରକୁ ଆସିଲୁଣି। ଚାରିଆଡ଼େ ଗଛଲତା ପରିପୂର୍ଣ୍ଣ ପାହାଡ଼, ଖୁବ୍ ସୁନ୍ଦର କାରୁକାର୍ଯ୍ୟ ମଧ୍ୟ ହେଇଛି ଏଗୁଡ଼ା ଦେଖନ୍ତୁ। ଝରଣା ଦେଖନ୍ତୁ, କୁଳୁ କୁଳୁ ଶବ୍ଦ ଝରଣା ଶୁଣିପାରୁଥିବେ। ଦେଖନ୍ତୁ, ଆମେ ବର୍ତ୍ତମାନ ଉପରକୁ ପହଞ୍ଚି ଆସିଛୁ। ଆଉ ଅଳ୍ପ ରାସ୍ତା ହେଲେ ପହଞ୍ଚିଯିବା ମହାଦେବଙ୍କ, ପଞ୍ଚଲିଙ୍ଗେଶ୍ୱର ମହାଦେବଙ୍କ ପାଖକୁ। ଏଇଟା ହେଉଛି ଝରଣାର, ଦେଖନ୍ତୁ ଝରଣା, କୁଳୁ କୁଳୁ ଶବ୍ଦ ସବୁ ହେଉଛି। ଦେଖନ୍ତୁ ଝରଣା ପାଣି କେମିତି ଆସୁଛି। ତ ଫ୍ରେଣ୍ଡସ୍, ଆମକୁ ଥକା ଲାଗିଗଲାଣି ଉପରକୁ ଉଠି ଉଠି। କେତେ ହାଇଟ୍ ଉଠି ଦେଖନ୍ତୁ, କେତେ ହାଇଟ୍ ଉଠା ହେଇଛି। ତଥାପି ଆହୁରି ଉଠିବା ପାଇଁ ଅଛି ବେଶୀ ବାକି। ଦେଖନ୍ତୁ, ଆଉ ଟିକେ ଉପରକୁ ଉଠିବା ପାଇଁ ପଡ଼ିବ। ପହଞ୍ଚିଗଲୁ ବର୍ତ୍ତମାନ। ଏଠି ଜୋତା ଚପଲ ରଖିବା, ତାପରେ ଉପରକୁ ଉଠିବା। ଆଉ ଦେଖନ୍ତୁ କେତେ ଭିଡ଼ ଦର୍ଶକଙ୍କର, ପ୍ରଭୁଙ୍କର ଟିକେ ଦର୍ଶନ ଏବଂ ସ୍ପର୍ଶ ପାଇବା ପାଇଁ କେତେ ଭିଡ଼ ଆମର ଏଠି। କେତେ ହାଇଟ୍କୁ ଆସୁଛି ଦେଖନ୍ତୁ, କେତେ ସୁନ୍ଦର ଭ୍ୟୁ ଲାଗୁଛି। ଦେଖନ୍ତୁ, ବାବାଙ୍କ ପୀଠରେ କେତେ ସବୁ ମାନସିକ କରି ସବୁ ଲୋକମାନେ ବାନ୍ଧିଛନ୍ତି ତାଙ୍କର ମାନସିକ ପୂରଣ ପାଇଁ। ଅଛି ଆମର ହନୁମାନଙ୍କର ପ୍ରଭୁ ଶ୍ରୀ ଜୟ ବଜରଙ୍ଗ ବଲି। ଏଠି ଘଣ୍ଟି ସବୁ ଅଛି ଦେଖନ୍ତୁ, ଘଣ୍ଟି ବଜେଇବା ବର୍ତ୍ତମାନ, ଘଣ୍ଟି ବଜେଇବା। ଦେଖନ୍ତୁ କେତେ ଭିଡ଼ ତଳେ। ବର୍ତ୍ତମାନ ଯିବା ଠାକୁରଙ୍କ ସ୍ପର୍ଶ ପାଇବା ପାଇଁ।
ଦିଦି, ଛୁଆକୁ ଟିକେ ଧରିଥିବ।
ବର୍ତ୍ତମାନ ଆମେ ଦେଖନ୍ତୁ ବାବାଙ୍କ ଦର୍ଶନ କରିକି ଆସିଲୁ, ସ୍ପର୍ଶ କରିକି ଆସିଲୁ। ମୋର ସାର୍ଟ ପୁରା ଭିଜି ଯାଇଛି, ଦେଖନ୍ତୁ କେତେ ଭିଜି ଯାଇଛି ପୁରା। ସେଠି ଯେତିକି ପାଣି ପଡ଼ୁଛି, ଆପଣଙ୍କୁ ନିହାତି ଭାବରେ ସେଠି ସ୍ପର୍ଶ କରିବା ପାଇଁ ପଡ଼ିବ। ଆମର ଭରତ ବାବୁ ଦେଖନ୍ତୁ, ଆମର ପଟେଲ କାକା ଦେଖନ୍ତୁ, ପୁରା ସେ ମଧ୍ୟ ଭିଡ଼ିଓଗ୍ରାଫି କରିବା ବ୍ୟସ୍ତ। ଘାଗରଗଡ଼ା ସରସ୍ୱତୀ ଶିଶୁ ମନ୍ଦିର ତରଫରୁ ଆସିବେ ଆମର ସବୁ ଆସୁଛନ୍ତି, ଦେଖିପାରୁଥିବେ। ଇଏ ଆମର ସଭାପତି ପରିଚାଳନା ସମିତିର, ଆମର ଇଏ ହେଉଛନ୍ତି ସମ୍ପାଦକ, ଇଏ ଆମର ହେଉଛି ଫ୍ରେଣ୍ଡ, ହାଇସ୍କୁଲ ବେଳର ଫ୍ରେଣ୍ଡ। ଆଜିକୁ ହେଇଗଲାଣି ଆମର ପାଠପଢ଼ା ପ୍ରାୟ 25 ବର୍ଷ ହେଇଗଲା। ଆଉ 2020 ମସିହାରେ ପରୀକ୍ଷା ଦେଇଥିଲୁ ଆମେ। ଆଉ ସବୁ ପୁଣି ଆଜି ସାଙ୍ଗ ହେଇକି ଆସିଛୁ 25 ବର୍ଷ ପରେ ବୁଲିବା ପାଇଁ। ଗତ ବର୍ଷ ବି ଯାଇଥିଲୁ ସମ୍ବଲପୁର ବୁଲିବା ପାଇଁ, ଏ ବର୍ଷ ଆସିଛୁ ପଞ୍ଚଲିଙ୍ଗେଶ୍ୱର। ଏଇ ବାଲେଶ୍ୱର ଲାଇନ୍ ପୁରା ବୁଲା ହବ। ଆଉ ତଳକୁ ଯାଉଛୁ ଓହ୍ଲେଇକି। ଦେଖନ୍ତୁ କେତେ ସୁନ୍ଦର ପରିବେଶ ଲାଗୁଛି ଏଠାରେ, ଚତୁଃପାର୍ଶ୍ୱ କେତେ ସୁନ୍ଦର ପରିବେଶ। ଏଠି ଆସିବେ ମାନେ ଆପଣଙ୍କର ମନ ପୁରା ମାନେ ଯେତେ ବି ଟେନସନ୍ ଥିବ, ଯେତେ ବି ବିଷାଦ ଥାଉ ନା କାହିଁକି, ନିଶ୍ଚିତ ଭାବରେ ଏଠି ଆପଣଙ୍କର ମନ ପୁରା ପ୍ରଫୁଲ୍ଲ ହେଇଯିବ। ଦେଖିପାରୁଥିବେ। ଏପଟ ରାସ୍ତାରେ ଆସିବା ପାଇଁ ଦେଖନ୍ତୁ, ମନ୍ଦିର ପାଖକୁ ଆସିବା ପାଇଁ ଏ ରାସ୍ତା ହେଉଛି ଯିବା ପାଇଁ।
ଦେଖନ୍ତୁ ଚାରି କେତେ ମାନେ ତଳରୁ ଆପଣଙ୍କୁ ଆସିବା ପାଇଁ ପଡ଼ିବ। ଦେଖନ୍ତୁ କେତେ ତଳକୁ ଯିବା ପାଇଁ ପଡ଼ିବ ପୁଣି। ଟିକେ ଅସାବଧାନ ହେଲେ ପଡ଼ିଯିବାର ଅଛି ପୁରା। ଆଉ
ଧୀରେ ଧୀରେ ଚାଲ, ଧୀରେ ଧୀରେ ଚାଲ।
ଆରାମସେ। ଦେଖନ୍ତୁ କେତେ ସୁନ୍ଦର ପରିବେଶ, ଫଟୋ ପାଇଁ କେତେ ସୁନ୍ଦର ପ୍ଲେସ୍ ଅଛି। ଦେଖନ୍ତୁ, ଚତୁଃପାର୍ଶ୍ୱ ପୁରା ସବୁଜିମାରେ ଭର୍ତ୍ତି, ଚାରିଆଡ଼େ ଗଛଲତାରେ ପରିପୂର୍ଣ୍ଣ। ଚାଲ। ଦେଖନ୍ତୁ ଝରଣାର କୁଳୁ କୁଳୁ ଶବ୍ଦ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ କେତେ ଲୋକ ଆସୁଛନ୍ତି ଦର୍ଶନ ପାଇଁ। ଆମେ ବର୍ତ୍ତମାନ ତଳକୁ ଯାଉଛୁ ଦର୍ଶନ କରି ସାରିକି। ଦେଖନ୍ତୁ, ଝରଣାର କୁଳୁ କୁଳୁ ଶବ୍ଦ ବହି ଚାଲିଛି। କେତେ ତଳକୁ ଯିବା, ଦେଖନ୍ତୁ କେତେ ତଳ ଅଛି। ଦେଖନ୍ତୁ କେତେ ଲୋକ ଦର୍ଶନ କରିକି ବାବାଙ୍କୁ ଫେରୁଛନ୍ତି ମଧ୍ୟ। ପାହାଚରେ ତଳକୁ ଓହ୍ଲା ଅଛି ଆଉ ପାହାଚ ଅଛି। ଆଉ ବର୍ତ୍ତମାନ ଗେଟ୍ ପାଖକୁ ଆମେ ପହଞ୍ଚି ଆସିଲୁ, ଯେଉଁଠି ପ୍ରବେଶ ଗେଟ୍। ଦେଖିପାରୁଥିବେ ଗେଟ୍, ଯେଉଁଠି ସେଇ ଝରଣାର ପାଣି ଯେଉଁଠି। ଦେଖନ୍ତୁ, ଆମେ ତଳକୁ ବର୍ତ୍ତମାନ ପହଞ୍ଚି ଗଲୁଣି, ଆଉ ଅଳ୍ପ ଛୁଆମାନେ ଦେଖନ୍ତୁ ଚାରିଆଡ଼େ ପୁରା ଜିନିଷପତ୍ର କିଣିବାରେ ବ୍ୟସ୍ତ ତାଙ୍କର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ, ତଳକୁ ପହଞ୍ଚି ଆସିଛୁ ପଞ୍ଚଲିଙ୍ଗେଶ୍ୱର ବାବାଙ୍କୁ ଦର୍ଶନ କରିକି ବର୍ତ୍ତମାନ। ତ ଫ୍ରେଣ୍ଡସ୍, ଏଇ ବ୍ଲଗ୍ଟି, ଆଜିକାର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ଟିକେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଏହାପରେ ଏବଂ ଯଦି ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ଯେମିତି ଆମକୁ ନୂତନ ନୂତନ ଭିଡ଼ିଓ କରିବା ପାଇଁ ପ୍ରେରଣା ମିଳିବ। ଜୟ ଜଗନ୍ନାଥ।